ପଞ୍ଚାୟତ ଅନ୍ତର୍ଗତ ମାଦୁକେତା ଗ୍ରାମର ଉଷା ମଲ୍ଲିକଙ୍କ ଘର 25 ଟିକିଆ ହାତୀପଲ ଭାଙ୍ଗିଥିବା ବେଳେ ସାଂସଦ ଅଚ୍ୟୁତ ସାମନ୍ତ ସାହାଯ୍ୟର ହାତ ବଢ଼ାଇଲେ। ଗୁରୁବାର ସମୟ ଅପରାହ୍ନ 5 ଘଣ୍ଟିକା କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ ରଣବା ପଞ୍ଚାୟତ ମାଦୁକେତା ଗ୍ରାମରେ ଗତକାଲି ରାତିରେ 25 ଟିକିଆ ହାତୀପଲ ଗ୍ରାମରେ ପଶି ଉଷା ମଲ୍ଲିକଙ୍କ ଘର ଭାଙ୍ଗି ଦେଇଥିଲେ ଏବଂ ତାଙ୍କର ଧାନ, ଚାଉଳ, ଜିନିଷପତ୍ର ସବୁ ନଷ୍ଟ କରିଦେଇଥିଲେ। ଉଷା ମଲ୍ଲିକ ବାପା ଛେଉଣ୍ଡ ନିଜ ଛଅ ଜଣ ପିଲାଙ୍କୁ ନେଇ ଗତକାଲିଠାରୁ ନ ଖାଇ ନ ପିଇ ଭୋକ ଉପାସରେ ରହିଥିଲେ। ଆଜି କନ୍ଧମାଳ ସାଂସଦ ଡାକ୍ତର ଅଚ୍ୟୁତ ସାମନ୍ତଙ୍କର ସହାୟତା ଏ ସ୍ଥାନରେ ଦେଖିବାକୁ ମିଳିଛି। ମାଦୁକେତା ଗ୍ରାମରେ ରାଇକିଆ ବ୍ଲକ ସାଂସଦ ପ୍ରତିନିଧି ଟୁକୁନା ପାଣିଗ୍ରାହୀ, ସାଂସଦଙ୍କ ବ୍ଲକ ସଂଯୋଜକ ସୁରଥ ନାୟକ ଏବଂ କିସ୍ ଡେପୁଟି ଡାଇରେକ୍ଟର ସୁରଜ ରାୟ ଉଷା ମଲ୍ଲିକଙ୍କ ପାଖରେ ପହଞ୍ଚି ଚାଉଳ, ଡାଲି, ତେଲ, ସାବୁନ, ବିସ୍କୁଟ ଏବଂ ଶାଢ଼ୀ, ରାସନ ସାମଗ୍ରୀ ଏବଂ 5000 ଟଙ୍କାର ସହାୟତା ରାଶି ମଧ୍ୟ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ତାଙ୍କ ସହିତ ତାଙ୍କର ପିଲାମାନଙ୍କୁ କିସ୍ରେ ମାଗଣାରେ ପାଠ ପଢ଼ାଇବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କନ୍ଧମାଳ ସାଂସଦ ଡାକ୍ତର ଅଚ୍ୟୁତ ସାମନ୍ତ। ସହାୟତାର ହାତ ବଢ଼ାଇଥିବାରୁ କନ୍ଧମାଳ ସାଂସଦ ଡାକ୍ତର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଉଷା ମଲ୍ଲିକ ଏବଂ ପରିବାର ବର୍ଗ। ଏହି କାର୍ଯ୍ୟକ୍ରମ ସମୟରେ ଗ୍ରାମବାସୀମାନେ ମଧ୍ୟ ଉପସ୍ଥିତ ରହିବା ସହିତ ରଣବା ପଞ୍ଚାୟତ ସରପଞ୍ଚ ବନିତା କୁମାରୀ ମଲ୍ଲିକ, ରଣବା ପଞ୍ଚାୟତ ପିଓ ବସନ୍ତ ପଣ୍ଡା ଏବଂ ପୂର୍ବତନ ସରପଞ୍ଚ ଭିକାରୀ ମଲ୍ଲିକ ଉପସ୍ଥିତ ରହିଥିଲେ।